ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଶୁଣିକି ମୋର ଗୋଟେ ପୁରୁଣା ଆଡଭର୍ଟାଇଜମେଣ୍ଟ ଅଛି, ତାର ଗୋଟେ କ୍ୟାଚ୍ ଲାଇନଟା ମନେ ପଡୁଛି ଯେ "जो बीवी से करे प्यार वो प्रेस्टीज से कैसे करे इनकार"। ତ ସେଇ ଧାରାରେ କହିବି ଯେ ଯିଏ ରାଷ୍ଟ୍ରକୁ ଭଲ ପାଆନ୍ତି, ଯିଏ ବିକାଶକୁ ଭଲ ପାଆନ୍ତି, ସେ କେବେ ବି ଭାରତୀୟ ଜନତା ପାର୍ଟିକୁ ଉପେକ୍ଷା କରିପାରିବେନି। ତେଣୁ ଆଜି ଆମ ଦଳର ବିକାଶର କାମ, ସର୍ବସ୍ପର୍ଶୀ ଚରିତ୍ର ଏବଂ ଯୋଉ ପାର୍ଟି, ମୁଁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କ ସରକାର ଯାହା କଥା ଦେଇଥିଲେ ତାହା କରିକି ଦେଖେଇଛନ୍ତି। ତେଣୁ ଇଏ ଲୋକାଭିମୁଖୀ ସରକାରଙ୍କର କାମରେ ଅନୁପ୍ରାଣିତ ହେଇକି ଏବଂ ତାକୁ ଭଲ ପାଇକି ଲୋକ ଜଏନ୍ କରୁଛନ୍ତି। ତେଣୁ ଏଇଟା ଆମ ପାଇଁ ସୌଭାଗ୍ୟର କଥା ଏବଂ ସମସ୍ତଙ୍କୁ ଦଳ ସ୍ୱାଗତ କରୁଛି। ଦେଖନ୍ତୁ, ସେମାନେ ବିରୋଧୀ ଦଳରେ ଅଛନ୍ତି। ବିରୋଧୀ ଦଳର ସିଏ ହେଉଛନ୍ତି ମୁଖିଆ ମାନନୀୟ ନବୀନ ବାବୁ। ତେଣୁ ତାଙ୍କୁ ତାଙ୍କ ଧର୍ମ କରିବାକୁ ଦିଅନ୍ତୁ। ତାଙ୍କ କାମ ହେଉଛି ସେ ତାଙ୍କର ପ୍ରଚାର କରିବେ, ସେ ଯିବେ। ତେଣୁ ତାଙ୍କ ସହିତ ଆମର କୌଣସି ସେମିତି ସମ୍ପର୍କ ନାହିଁ କିମ୍ବା ଏଇ ପରିପ୍ରେକ୍ଷୀରେ କୌଣସି କମ୍ପିଟିସନ ନାହିଁ, କାରଣ ଆମର ଭାଗ୍ୟ ନିର୍ଦ୍ଧାରଣ କରିବେ ନୂଆପଡ଼ାବାସୀ ଏବଂ ସେମାନେ ଜାଣିଛନ୍ତି ଏବଂ ପରଖି ସାରିଛନ୍ତି ଯେ ଗୋଟେ ସରକାରର ନମୁନା ସେ ଦେଖୁଛନ୍ତି, ଯିଏକି ମାନେ ମାତ୍ର ଦେଢ଼ ବର୍ଷ ଭିତରେ ଯାହା କହିଥିଲେ ସେ ଇମିଡିଏଟଲି ତା ପରଦିନ କରିବା ଷ୍ଟାର୍ଟ କରିଛନ୍ତି। ତେଣୁ ସେଥିରେ କିଛି ନାହିଁ। ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ ଏବଂ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଏଇଟା ହିଁ ହେଉଛି କଥା। ଆଉ ସମସ୍ତେ ଦେଖିବେ, ବାଇ ଇଲେକ୍ସନ ରେଜଲ୍ଟଟା ନିଶ୍ଚୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ନୂଆପଡ଼ାବାସୀ ପୁଣି ଥରେ ଦିଲ୍ଲୀ ସହିତ ଯୋଡ଼ି ହେଇପାରିବେ, ତାଙ୍କର ଭାଗ୍ୟ ବଦଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନମସ୍କାର ଆପଣ ସମସ୍ତଙ୍କୁ। ଆପଣମାନେ ଯେଭଳି ଭାବରେ ଜାଣିଥିବେ କି ମୁଁ ଯେତେବେଳେ ବିଜୁ ଜନତା ଦଳରେ 2018 ମସିହାରେ ଯୋଗ ଦେଇଥିଲି, ସେତେବେଳେ ଚାକିରିରୁ ଅର୍ଲି ରିଟାୟାରମେଣ୍ଟ ନେଇ ଜଲ୍ଦି ଅବସର ନେଇ ଜଏନ୍ କରିଥିଲି। ଓଡ଼ିଶାର ବିକାଶ, ଓଡ଼ିଶାର ନିର୍ମାଣ, ଓଡ଼ିଶାର ଲୋକମାନଙ୍କର ସେବା କରିବା ପାଇଁ ଗୋଟିଏ ଡାଇରେକ୍ଟ ମାଧ୍ୟମରେ, ମୁଁ ତ କେବଳ ଗୋଟିଏ ସରକାରୀ କର୍ମଚାରୀ ହିସାବରେ ଅଲରେଡ଼ି ଥିଲି, ଲୋକଙ୍କ ସେବା କରୁଥିଲି, କିନ୍ତୁ ଲୋକଙ୍କର ସେବା ଡାଇରେକ୍ଟଲି କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ଖୋଜୁଥିଲି। ଆଉ ସେଇ ସମୟରେ ବିଜୁ ଜନତା ଦଳ ମୋତେ ଗୋଟିଏ ସୁଯୋଗ ଦେଇଥିଲା ଏଇ ଲୋକଙ୍କର ସେବା କରିବା ପାଇଁ। ଓଡ଼ିଶା ନିର୍ମାଣର ସାଙ୍ଗେ ସାଙ୍ଗେ ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଭାରତବର୍ଷର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ନହେଲେ ଭାରତବର୍ଷର ଉନ୍ନତି ହେବ ନାହିଁ। ଏଇ ଜିନିଷଟା ଯଦି କିଏ ଆଗକୁ ବଢ଼େଇଛି, ସେ ହେଉଛନ୍ତି ଆମର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଏବଂ ତାକୁ ଯଦି କିଛି ଆଗକୁ ନେଇ କିଭଳି ଭାବରେ ଭାରତବର୍ଷକୁ ଗୋଟିଏ ବିଶ୍ୱଗୁରୁ ହିସାବରେ ପରିଚୟ କରିବା ପାଇଁ ସାରା ବିଶ୍ୱରେ ଚେଷ୍ଟା କରିଛନ୍ତି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଆଉ ସେଇ ନରେନ୍ଦ୍ର ମୋଦିଙ୍କର ଯେଉଁ ଦେଶ ପାଇଁ ଭାବନା ଅଛି, ଦେଶକୁ ଗଢ଼ିବା ପାଇଁ ଭାବନା ଅଛି, ସବୁ ବର୍ଗର, ସମାଜର ସବୁ ବର୍ଗ ପାଇଁ କିଭଳି ଭାବରେ ସେମାନଙ୍କର ଉନ୍ନତି ହେବ ସେଥିପାଇଁ ପ୍ରୟାସ କରିବା, ଯାହାକୁ କହନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ସମସ୍ତଙ୍କ କିଭଳି ଭାବରେ ଡ୍ୟୁଟିଜ୍ ରହିବ, ଏଇ ଯେଉଁ ଗୋଟେ ଭିଜନ, ସେ ଭିଜନ ମୁଁ ନିଜେ ଆଖି ଆଗରେ ଦେଖିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଆଉ ସେଥିରେ ବହୁତ ଭାବରେ ମୁଁ ଇନ୍ସପାୟାର୍ଡ ହେଇଥିଲି। ମୁଁ ବହୁତ ଭାବରେ ଭାବିଥିଲି କି ମୁଁ ତ ରାଜ୍ୟ ପାଇଁ ଯାହା କାର୍ଯ୍ୟ କରୁଛି, ଦେଶ ପାଇଁ ମଧ୍ୟ କାର୍ଯ୍ୟ କରିବା ପାଇଁ ମୋର ମନ ହେଲା। ଆଉ ସେଇଥିପାଇଁ ଗୋଟିଏ ଜାତୀୟ ରାଜନୈତିକ ଦଳ ଜଏନ୍ କରିବା ପାଇଁ ମୋର ମନରେ ଇଚ୍ଛା ହେଲା। ଆଉ ଜାତୀୟ ରାଜନୈତିକ ଦଳମାନେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ପଟେ, ଆଉ ଗୋଟେ ପଟେ ହେଉଛି ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଆଉ ତା ଭିତରେ କେଉଁଟା ଚୁଜ୍ କରିବା ପାଇଁ ପଡ଼ିବ, ସେଥିରେ ମୋତେ କୌଣସି ଗୋଟିଏ ମିନିଟ୍ ସମୟ ଲାଗିଲା ନାହିଁ। ସାରା ବିଶ୍ୱର ସବୁଠୁ ବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି, ତାଙ୍କର ଆଦର୍ଶ, ପାର୍ଟିର ଆଦର୍ଶ, ପାର୍ଟିର ଯେଉଁ ନେତୃତ୍ୱ ଅଛନ୍ତି, ମୁଁ କହିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ, ଅମିତ ଶାହଙ୍କ ବିଷୟରେ, ସେମାନଙ୍କର ଯେଉଁ ନେତୃତ୍ୱ ଦେଉଛନ୍ତି ଭାରତବର୍ଷକୁ, ସେମାନଙ୍କର ଯେଉଁ ଭିଜନ ଅଛି, ସେଇ ପାର୍ଟି, ଜାତୀୟ ପାର୍ଟିକୁ ଜଏନ୍ କରିବା ପାଇଁ ମୁଁ ସେଥିପାଇଁ ମନ ବଳେଇଲି। ଆଉ ମୋତେ ଗୋଟିଏ ବଡ଼ କ୍ୟାନଭାସ୍ ମିଳିବ, ଗୋଟେ ବଡ଼ ସୁଯୋଗ ମିଳିବ, କେବଳ ରାଜ୍ୟର ଉନ୍ନତି ପାଇଁ ନାହିଁ, ରାଜ୍ୟର ନିର୍ମାଣ ପାଇଁ ନୁହଁ, ଦେଶର ନିର୍ମାଣ ପାଇଁ। ଆଉ ସେଇଥିପାଇଁ ମୁଁ ଜଏନ୍ କରିଲି। ଆଉ ସେଇଥିପାଇଁ ବଡ଼ ବଡ଼ ମୁଦ୍ଦା, ବଡ଼ ବଡ଼ ଇସ୍ୟୁ, ଯେଉଁଥିରେ କି ରାଜ୍ୟର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ, ସମାଜର ମଙ୍ଗଳ ହେଇପାରିବ, ସେଇଥିପାଇଁ ମୁଁ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ମୁଁ ଆପଣମାନଙ୍କୁ କହିଛି କି କିଭଳି ଭାବରେ ଗୋଟିଏ ରାଷ୍ଟ୍ରୀୟ ଦଳରେ ନବୀନ ପଟ୍ଟନାୟକଙ୍କର ପ୍ରତି ମୋର ଯେତିକି ରହିବା କଥା ରେସ୍ପେକ୍ଟ, ଯେତିକି ରହିବା କଥା ଭାବନା, ସେଇଟା ଏବେ ମଧ୍ୟ ଅଛି। ଆପଣମାନେ ଜାଣି ରଖିବା ଉଚିତ କି ଗୋଟିଏ ରାଷ୍ଟ୍ରୀୟ ଦଳର ଭିଜନ, ଗୋଟିଏ ରାଷ୍ଟ୍ରୀୟ ଦଳର ଫ୍ରେମୱାର୍କ, ରାଷ୍ଟ୍ରୀୟ ଦଳ କିଭଳି ଭାବରେ ଅପରଚ୍ୟୁନିଟି ଦିଏ ଦେଶରେ ନିଜକୁ ସାମିଲ କରିବା ପାଇଁ, ସେଇଟା ଗୋଟିଏ ରିଜନାଲ ପାର୍ଟି କେବେ ହେଲେ ଦେଇପାରିବ ନାହିଁ। ଆଉ ସେଇଥିପାଇଁ ଯଦିଓ 4 ଦିନ ତଳେ ଆପଣ କହିଲେ ମୁଁ କରିଛି, ମୁଁ କହିଲି ଯେଟା କି ଓଡ଼ିଶା ପାଇଁ ଓଡ଼ିଶା ନିର୍ମାଣ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଜାତୀୟ ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ, ଆଉ ସେଇଟା ନହେଲେ କୌଣସି ରାଜ୍ୟର ନିର୍ମାଣ କେବେ ହେଲେ ହେଇପାରିବ ନାହିଁ। ତେଣୁ ଏଇ ଗୋଟିଏ ବଡ଼ ଚିନ୍ତାଧାରା ଧରି ମୁଁ ବହୁତ ଦିନ ହେଲା ଭାବୁଥିଲି, ଆଉ ସେଇ ଯେଉଁ ଚିନ୍ତାଧାରାର ଶେଷ ଘଟିଛି ଆଜି ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ନାଇଁ, ଆପଣଙ୍କୁ ମୁଁ କହିଲି ପା, ଗୋଟିଏ ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ କେବଳ ଗୋଟିଏ ଓଡ଼ିଶା ଷ୍ଟେଟ୍ରେ କାମ କରିପାରିବ, ଗୋଟିଏ ରାଷ୍ଟ୍ରୀୟ ପାର୍ଟି ସାରା ଭାରତ ବର୍ଷରେ କାମ କରିପାରିବ। ଆପଣମାନେ ଜାଣିଛନ୍ତି କି ମୁଁ ମୋର ଚାକିରି କାଳରେ ସିକିମରେ କାମ କରିଛି, ୱେଷ୍ଟବେଙ୍ଗଲରେ କାମ କରିଛି, ଦିଲ୍ଲୀରେ କାମ କରିଛି, କେରଳରେ କାମ କରିଛି, କର୍ଣ୍ଣାଟକାରେ କାମ କରିଛି। ଭାରତବର୍ଷକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ହେବ, ମଜବୁତ କରିବା ପାଇଁ ହେବ, ଆମର ଯେମିତି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ଭାଗକୁ ଷ୍ଟ୍ରଙ୍ଗ କରିବା ପାଇଁ ହେବ, ଆଉ ସେଇ ଯେଉଁ ଅପରଚ୍ୟୁନିଟି ସେଇଟା ଗୋଟେ ରିଜନାଲ ପାର୍ଟି ଦେଇପାରିବ ନାଇଁ। ଆମର ଯାହା ମୁଁ କହିଲି ଆପଣମାନଙ୍କୁ କି IT ସେଲ୍ର ଦାୟିତ୍ୱ 2018-19 ମସିହାରେ ମୁଁ ଯେତେବେଳେ ଜଏନ୍ କରିଥିଲି ମଧ୍ୟ ମୋ ପାଖରେ ଥିଲା, ତାପରେ କିଛି ସମୟ ପାଇଁ ନଥିଲା। ପ୍ରତ୍ୟେକଟି ପାର୍ଟିରେ ଡିଫରେଣ୍ଟ ସମୟରେ ଡିଫରେଣ୍ଟ ଲୋକଙ୍କୁ ଚାର୍ଜ ଦିଆଯାଏ। ମୁଁ ଆସିଲା ପରେ ସେଇଠି ମୁଁ ଭାବୁଛି ଅନ୍ୟ ନେତୃତ୍ୱ ଅଛନ୍ତି ଯେଉଁଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଚାର୍ଜ। ସେଇଟା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ନେତୃତ୍ୱ, ମୁଁ ଭାବୁଛି ସେମାନେ ସେଇଟାକୁ ଆସେସ୍ କରିଥିବେ। ମୁଁ କେବଳ ଜଏନ୍ କଲି ଏଇଥିପାଇଁ କି ଏଇ ସମୟରେ କି ମୋତେ ଗୋଟେ ଉତ୍କୃଷ୍ଟ ପ୍ଲାଟଫର୍ମ ମିଳିବ କି ମୁଁ କିଭଳି ଭାବରେ ଗୋଟେ ବଡ଼ ପ୍ଲାଟଫର୍ମରେ, ବଡ଼ କ୍ୟାନଭାସରେ କାମ କରିବି।